କଲ୍ ଆସେ, କଲ୍ ରିସିଭ୍ କରିକି କାନକୁ ଆଣୁ, ତେଣୁ କଲ୍ ଉପରକୁ ଆଣୁ। ତେଣୁ ମନେ ରଖିବେ, ଇନ୍ଦିରା କଲ୍ ଉପରେ ଅଛି। ଉପରେ ଅଛି ମାନେ ଭାରତର ଉତ୍ତରତମ ଶେଷ ସୀମା ବିନ୍ଦୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭାରତର ଶେଷ ସୀମା ବିଷୟରେ। ଭାରତର ସୀମା ଚାରିଦିଗକୁ କେଉଁ କେଉଁ ସ୍ଥାନ ପର୍ଯ୍ୟନ୍ତ ଲମ୍ବିଛି, ସେ ସ୍ଥାନ ଗୁଡ଼ିକର ନାମ ଆଜି ଆମେ ଜାଣିବା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭାରତର ସୀମା ଉତ୍ତରକୁ କାରାକୋରମ ପର୍ବତରେ ଥିବା ସିଆଚିନ୍ ଗ୍ଲେସିୟରର ଇନ୍ଦିରା କଲ୍ ନାମକ ସ୍ଥାନ ପର୍ଯ୍ୟନ୍ତ ଲମ୍ବିଛି। ତେବେ ଫ୍ରେଣ୍ଡସ୍, ଭାରତର ଉତ୍ତରତମ ଶେଷ ସୀମା ବିନ୍ଦୁ ହେଉଛି ଇନ୍ଦିରା କଲ୍, ଯେଉଁଟାକି କାରାକୋରମ ପର୍ବତରେ ଥିବା ସିଆଚିନ୍ ଗ୍ଲେସିୟର ନିକଟରେ ଅବସ୍ଥିତ। ତାପରେ ଫ୍ରେଣ୍ଡସ୍, ଆଉ ଏକ ସ୍ଥାନ ଦେଖନ୍ତୁ, କିଲିଟ ପାସ୍, ଯେଉଁଟାକି ଭାରତ ନିଜର ଶେଷ ସୀମା ବୋଲି ଦାବି କରୁଛି, କିନ୍ତୁ ହୋଇପାରୁନାହିଁ, କାରଣ ଏହା ପାକିସ୍ତାନ ଅଧିକୃତ କାଶ୍ମୀର ଅଞ୍ଚଳରେ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଭାରତର ଦକ୍ଷିଣତମ ଶେଷ ସୀମା। ଭାରତର ଦକ୍ଷିଣତମ ଶେଷ ସୀମା ହେଉଛି ଇନ୍ଦିରା ପଏଣ୍ଟ, ଯେଉଁଟାକି ଗ୍ରେଟ୍ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ତାପରେ ଫ୍ରେଣ୍ଡସ୍, ଆଉ ଏକ ସ୍ଥାନ ଦେଖନ୍ତୁ, କେପ୍ କମୋରିନ୍ ବା କନ୍ୟାକୁମାରୀ। କନ୍ୟାକୁମାରୀ ନିକଟରେ କେପ୍ କମୋରିନ୍ ଅବସ୍ଥିତ। ତେଣୁ କନ୍ୟାକୁମାରୀ ବା କେପ୍ କମୋରିନ୍ ଦୁଇଟା ଯାକ ସ୍ଥାନ ମନେ ରଖିବା। ଇଏ ହେଉଛି ଭାରତର ମୁଖ୍ୟ ଭୂମିର ଦକ୍ଷିଣତମ ଶେଷ ସୀମା। ଏ ହେଉଛି ଭାରତର ମୁଖ୍ୟ ଭୂମି କହିଲେ ଏଇ ଭାରତକୁ ବୁଝିବା, ଆଣ୍ଡାମାନ ନିକୋବରକୁ ବୁଝିବା ନାହିଁ, କାରଣ ଇଏ ଭାରତ ସହିତ ସ୍ପର୍ଶ କରି ନାହିଁ। ତେଣୁ ଭାରତର ମୁଖ୍ୟ ଭୂମି କହିଲେ ଏଇ ଭାରତକୁ ବୁଝିବା। ଏଇ ଭାରତର ଦକ୍ଷିଣତମ ଶେଷ ସୀମା ବିନ୍ଦୁ ହେଉଛି କେପ୍ କମୋରିନ୍ ବା କନ୍ୟାକୁମାରୀ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଭାରତର ପଶ୍ଚିମତମ ଶେଷ ସୀମା। ଭାରତର ପଶ୍ଚିମତମ ଶେଷ ସୀମା ବିନ୍ଦୁ ହେଉଛି ସାର୍କିରିକ, ଯେଉଁଟାକି ଏକ ଜଳଭଣ୍ଡାର ଅଟେ ଏବଂ ଏହାକୁ ପାକିସ୍ତାନ ମଧ୍ୟ ନିଜର ଶେଷ ସୀମା ବୋଲି ଦାବି କରୁଛି। ଏବଂ ଏହି ସାର୍କିରିକ ନିକଟରେ ସିନ୍ଧୁ ନଦୀର ମୁହାଣ ମଧ୍ୟ ରହିଛି ଏବଂ ଏହି ସାର୍କିରିକ ନିକଟରେ ଏକ ସ୍ଥଳଭାଗ ରହିଛି, ଯାହାର ନାମ ଗୁହାରମତି। ଗୁହାରମତି ବି ଭାରତର ପଶ୍ଚିମତମ ଶେଷ ସୀମା ବିନ୍ଦୁ। ତେଣୁ ଫ୍ରେଣ୍ଡସ୍, ସାର୍କିରିକ ବା ଗୁହାରମତି ଦୁଇଟା ଯାକ ସ୍ଥାନ ମନେ ରଖିବା। ଇଏ ହେଉଛି ଭାରତର ପଶ୍ଚିମତମ ଶେଷ ସୀମା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଭାରତର ପୂର୍ବତମ ଶେଷ ସୀମା। ଭାରତର ପୂର୍ବତମ ଶେଷ ସୀମା ହେଉଛି କିବିଥୁ, ଯେଉଁଟାକି ଅରୁଣାଚଳ ପ୍ରଦେଶର ଆଞ୍ଜାଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ କିବିଥୁ ନିକଟରେ ଆଉ ଏକ ସ୍ଥାନ ରହିଛି ୱାଲଙ୍ଗ। ୱାଲଙ୍ଗ ବି ଭାରତର ପୂର୍ବତମ ଶେଷ ସୀମା ବିନ୍ଦୁ। ତେଣୁ କିବିଥୁ ଏବଂ ୱାଲଙ୍ଗ ଦୁଇଟା ଯାକ ସ୍ଥାନ ମନେ ରଖିବା, ଯାହାକି ଭାରତର ପୂର୍ବତମ ଶେଷ ସୀମା ବିନ୍ଦୁ। ତେବେ ଫ୍ରେଣ୍ଡସ୍, ଏହି ସ୍ଥାନ ଗୁଡ଼ିକୁ କେମିତି ମନେ ରଖିବେ, ମନେ ରଖିବା ଗୋଟେ ଟ୍ରିକ୍ ବି ନେଇ ଆସିଛି। ଦେଖନ୍ତୁ, ଟ୍ରିକ୍ରେ କ'ଣ ରହିଛି। ଇନ୍ଦିରା ଗାନ୍ଧୀ କେବେଠୁ କନ୍ୟାକୁମାରୀ ଗଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଇନ୍ଦିରାରୁ ମନେ ରଖିବେ ଇନ୍ଦିରା କଲ୍ ଏବଂ ଇନ୍ଦିରା ପଏଣ୍ଟ। ଇନ୍ଦିରା କଲ୍, ଇନ୍ଦିରା ପଏଣ୍ଟ ଦୁଇଟା ଯାକ ସମାନ ଭଳିଆ ନାମ ଆସୁଛି। କେମିତି ମନେ ରଖିବେ ଦେଖନ୍ତୁ। ଯେତେବେଳେ ଫ୍ରେଣ୍ଡସ୍ ଆମର ଫୋନ୍ ଆସେ, କଲ୍ ଆସେ, କଲ୍ ରିସିଭ୍ କରିକି କାନକୁ ଆଣୁ, ତେଣୁ କଲ୍ ଉପରକୁ ଆଣୁ। ତେଣୁ ମନେ ରଖିବେ, ଇନ୍ଦିରା କଲ୍ ଉପରେ ଅଛି। ଉପରେ ଅଛି ମାନେ ଭାରତର ଉତ୍ତରତମ ଶେଷ ସୀମା ବିନ୍ଦୁ। ତାପରେ ଇନ୍ଦିରା ପଏଣ୍ଟ, ଏଇ ଯେଉଁ ପଏଣ୍ଟରୁ ମନେ ରଖିବା ଫ୍ରେଣ୍ଡସ୍, ଆମର ଯେଉଁ ଦ୍ୱୀପପୁଞ୍ଜ ଗୁଡ଼ାକୁ ପଏଣ୍ଟ ପଏଣ୍ଟ ଆକାରରେ ଚିହ୍ନଟ କରାଯାଏ। ତେଣୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ତଳେ ଅଛି। ତେଣୁ ମନେ ରଖିବେ, ଭାରତର ଦକ୍ଷିଣତମ ଶେଷ ସୀମା ବିନ୍ଦୁ ହେଉଛି ଇନ୍ଦିରା ପଏଣ୍ଟ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଗାନ୍ଧୀରୁ ମନେ ରଖିବେ ଗୁହାରମତି, ଏ ପଶ୍ଚିମତମ ଶେଷ ସୀମା ବିନ୍ଦୁ। କେବେଠୁରୁ ମନେ ରଖିବେ କିବିଥୁ, ଇଏ ହେଉଛି ପୂର୍ବତମ ଶେଷ ସୀମା ବିନ୍ଦୁ। କନ୍ୟାକୁମାରୀରୁ ମନେ ରଖିବେ କେପ୍ କମୋରିନ୍ ବା କନ୍ୟାକୁମାରୀ। କନ୍ୟାରୁ ମନେ ରଖିବେ କେପ୍, କୁମାରୀରୁ ମନେ ରଖିବେ କମୋରିନ୍, କେପ୍ କମୋରିନ୍। ଏ ହେଉଛି ଭାରତର ମୁଖ୍ୟ ଭୂମିର ଦକ୍ଷିଣତମ ଶେଷ ସୀମା ବିନ୍ଦୁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆମ ଟପିକଟିକୁ ବୁଝି ଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।